ଘଷିପୁରା ଗାଁ ଦାଣ୍ଡରେ ହାତ ପାହାନ୍ତାରେ ଝୁଲୁଛି ବିଦ୍ୟୁତ ତାର। କେତେବେଳେ ଯେ କଣ ଅଘଟଣ ଘଟିବ, ତାହା କହିବା ମୁସ୍କିଲ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ ଘଷିପୁରା ଗାଁରେ। ଘଷିପୁରା ଗାଁର ମକରା ସାହି, ପକ୍କା ରାସ୍ତା ସାହି ଓ ମଙ୍ଗଳା ସାହି ଦାଣ୍ଡରେ ପାଖାପାଖି ଏକ ବର୍ଷ ହେବ ତାରଗୁଡ଼ିକ ଏହିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଏହି ବାଟ ଦେଇ ଯାତାୟାତ କରୁଛନ୍ତି। ଟିକେ ବେହୁସିଆର ହେଲେ କିଛି ବି ଅଘଟଣ ଘଟି ଲୋକଙ୍କ ଜୀବନ ଯାଇପାରେ। ପୌରପାଳିକା ଦ୍ୱାରା ଷ୍ଟ୍ରିଟ୍ ଲାଇଟ୍ରେ ବିଦ୍ୟୁତ ସଂଯୋଗ ପାଇଁ ଏହି ତାର ବ୍ୟବହାର କରାଯାଇଛି। ଖୁଣ୍ଟରେ ଲାଇଟ୍ ଲଗାଇବା ସହ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ପୌରପାଳିକା ତରଫରୁ ଏକ ଏଜେନ୍ସିକୁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଯାଇଛି। ହେଲେ ଏଠାରେ ସମ୍ପୃକ୍ତ ଏଜେନ୍ସି କିଭଳି ଦାୟିତ୍ୱ ତୁଲାଉଛି, ତାହା ଜଳଜଳ ଦେଖାଯାଉଛି। ଏନେଇ ଆମେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଅଧିକାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଯୋଗାଯୋଗ ହୋଇପାରିନାହିଁ। ଅନ୍ୟପଟେ ଦାୟିତ୍ୱରେ ଥିବା କର୍ମଚାରୀ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଆସନ୍ତାକାଲି ସୁଦ୍ଧା ତାରଗୁଡ଼ିକୁ ଠିକ କରିବାର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କାଲି ସେଟା ଆପଣ ସାର୍ ସହିତ ଟିକେ କଥା ହୁଅନ୍ତୁ, କାହିଁକି ଆମେ ଯେଉଁ ଜିନିଷଟା କହୁଛୁ ହେଲା, ଆମେ ମନା କରିବୁ ସେଟା। ସେଇ ଦାୟିତ୍ୱଟା ତାଙ୍କର। ସାର୍କୁ ଯଦି ଆମେ କହିଲେ, ଆମେ ସେଇ ଜିନିଷଟା
କଣ କହୁଛନ୍ତି ସାର୍? ସାର୍ କଣ କହିଲେ?
ସାର୍ କଥା ହେଇଯାଆନ୍ତୁ, ଆପଣ ବେଟର କହିପାରିବେ ହେଲା।